ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ସ୍ବାଧୀନତା ଦିବସ ପାଳିତ। ଗୁଣପୁର, ରାୟଗଡ଼ା ଜିଲ୍ଲାସ୍ଥିତ ଗୁଣପୁର ଉପଖଣ୍ଡ ଅଞ୍ଚଳରେ ଅନେକ ସ୍ଥାନରେ ସ୍ବାଧୀନତା ଦିବସ ପାଳନ ହୋଇଥିବା ବେଳେ ସ୍ଥାନୀୟ ରାମେଶ୍ୱର ନଗରସ୍ଥିତ କିଡ୍ସ ଜି ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଏକ ନିଆରା ଢଙ୍ଗରେ 78ତମ ସ୍ବାଧୀନତା ଦିବସ ପାଳନ କରାଯାଇଅଛି। ଏହି ଅବସରରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗ ବଳରେ 78ତମ ସ୍ବାଧୀନତା ଦିବସକୁ ଅଧିକ ହୃଦୟସ୍ପର୍ଶୀ କରିବା ନିମନ୍ତେ ବିଦ୍ୟାଳୟର 78 ଜଣ ଛାତ୍ରଙ୍କୁ ରାଷ୍ଟ୍ରର ପିତା ମହାତ୍ମା ଗାନ୍ଧୀଙ୍କ ବେଶଭୂଷାରେ ସୁସଜ୍ଜିତ କରାଯାଇ ବିଦ୍ୟାଳୟଠାରୁ ସବ୍ କଲେକ୍ଟରଙ୍କ କାର୍ଯ୍ୟାଳୟ ଯାଏଁ ପଦଯାତ୍ରା ପୂର୍ବକ ଶହୀଦ ତଥା ଦେଶ ପାଇଁ ଜୀବନ ଦେଇଥିବା ବୀର ସଂଗ୍ରାମୀମାନଙ୍କ ନାମରେ ସ୍ଲୋଗାନ ଦେଇ ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତି ତଥା ସମୟାନୁବର୍ତ୍ତିତା ଓ ଅସ୍ପୃଶ୍ୟତା ବିରୋଧ ସହ ଜଡ଼ିତ କିଛି ଆଦର୍ଶ ଦ୍ୱାରା ଅନୁପ୍ରାଣିତ ହେବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଦିଆଯାଇଥିଲା। ଉକ୍ତ ସ୍ଥାନରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ସର୍ବପ୍ରଥମେ ବିଦ୍ୟାଳୟର ଛାତ୍ରୀ ଦ୍ୱୟ ଆବାହନୀ ତୁଳ ଓ ସୁନନ୍ଦା ଦାସ ମଞ୍ଚ ପରିଚାଳନା କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଜିତେନ୍ଦ୍ର କୁମାର ଶତପଥୀ, ସମ୍ପାଦକ ଶ୍ରୀ ମୁରଲୀଧର ପଣ୍ଡା, ଅଧ୍ୟକ୍ଷା ସ୍ୱୟଂପ୍ରଭା ମହାପାତ୍ର, academic in-charge Shri Gobinda Mishra, cultural in-charge Shri Sudhir Mishra ମଞ୍ଚାସୀନ ଥିଲେ। ଭଗବାନଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି ଅତିଥିମାନଙ୍କ ଦ୍ୱାରା ସ୍ୱାଧୀନତା ସଂଗ୍ରାମୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରି ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। କାର୍ଯ୍ୟକ୍ରମ ମଧ୍ୟରେ ଅତିଥିମାନଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପିଲାମାନେ ସ୍ୱାଧୀନତା ଦିବସ ପାଳନର ମହତ୍ତ୍ୱ ସହ ଆଗାମୀ ଦିନରେ ଭାରତ କିପରି ଏକ ବିକାଶଶୀଳ ଦେଶ ହୋଇପାରିବ ସେ ଦିଗରେ ମତ ରଖିଥିଲେ। ପରିଶେଷରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ତଥା କର୍ମଚାରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମିଷ୍ଟାନ୍ନ ସହ ଜଳପାନର ବ୍ୟବସ୍ଥା କରାଯାଇଥିଲା।
ବେଜାର ବେଜାର ବାପା, ତାଙ୍କୁ ସାଇଡ୍ ହବା ପାଇଁ କୁହନ୍ତୁ। ସ୍ପିକର ଆହୁରି ବାଜିବନି ସେଇଟା ଆଗରେ ଛିଡା ହେଲେ। କିଏ ମାଷ୍ଟର କମା ହେଇଛି?
ନାଇଁ, ମାଷ୍ଟର ବୁଢ଼ା ହେଇଛି। ତାଙ୍କେ କିସ୍ କରୁଛନ୍ତି ମୋବାଇଲ।
Dear Gunupur citizen, now we are presenting Kids P 78th Independence Day with 7 Mahatma Gandhi. Mahatma Gandhi ki.
Speaker की चाहिए था।
Pooja ma'am, Pooja ma'am.
Ma'am.
Pooja ma'am.
Bureau report, news ଉପାନ୍ତ ଖବର।